ହ୍ୟାଲୋ, ହାଇ। ହଠାତ୍ କି ମୁଁ ପଳେଇ ଆସିଛି ଗାଁକୁ କାଲି ରାତିରେ। ସକାଳୁ ସକାଳୁ ପୁରା ବର୍ଷା। ତ ମୁଁ ଦେଖୁଛି ଆମର କୁନୁ ସ୍କୁଲ ପଳେଇଲାଣି। ମୋର ଟିକେ ହଠାତ୍ କାମ ଥିଲା ବୋଲି ପଳେଇ ଆସିଲି। ଅବସ୍ଥା ଢିଲା ପୁରା ଥଣ୍ଡାରେ। ଏଇଟା ଆମର ଗୋଟେ କାକୁଡ଼ି ଗଛ ନା କ'ଣ ଡାଡି ଲଗେଇଛନ୍ତି। ମୁଁ ଆଉ ଟିକେ ବେଳକୁ ଯାଇକି ଦେଖେଇବି କ'ଣ କ'ଣ ହେଇଛି, ଦେଖୁଛି। ମୋତେ ଯେ ଥଣ୍ଡା। ଆରେ ବା, ପିଜୁଳି ହେଇଛି। ମୋତେ ଆକ୍ଚୁଆଲି ଏଇଠିକା ପିଜୁଳିଟା ବହୁତ ବଢ଼ିଆ ଲାଗେ। ହେଲେ ହେଇଛି ବହୁତ ଗା ଉପରେ ହେଇଛି। ଯାଉଛି ଡାଡ଼ିଙ୍କୁ କହିବି ବିଛେଇବେ। ଆମର ଏଠି ବର୍ଷା ଯେଉଁ ହେଇଥିଲା, ଏଠି ପାଣି ଜମି ଯାଇଛି। ଟୁକ୍ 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 ଟୁକ୍। ଚାଲ, କ'ଣ କ'ଣ ହେଉଛି ଦେଖେଇବି। ଆମେ ତ ଯାହା ଅଳ୍ପ ଅଳ୍ପ କ୍ଲିପ୍ ନେଇପାରିବି, ଯେହେତୁ ଆମେ ରହିବୁନୁ, ପଳେଇବୁ। ହଠାତ୍ କି ଟିକେ କାମ ଥିଲା ବୋଲି ରାତି ଅଧରେ ଆସିଲୁ। ଯାହା ହେଇପାରିବ ଦେଖେଇବି। ଆଉ କୋନୁ ଠିକ୍ ତ ସ୍କୁଲ ଡ୍ରେସଟା ଭଲ ନା ହ୍ୱାଇଟ୍ କଲର୍ ଡ୍ରେସଟା ଭଲ ଲାଗେ। ଧନ, ପରୀକ୍ଷା କେମିତି କଲୁ? ଭଲ ହେଇଛି ନା? ଦିଦିକୁ ପାଣି ଦେ। ଦିଦି ସ୍କୁଲରୁ ଆସିଲାଣି ଯେ ଏକ୍ଜାମ୍ ଦେଇକି। ସବୁ ଭଲ ହେଇଛି। ଡାଡି ଯେ ଅନେଇଲେଣି, ଏବେ ଗାଳି ଯେ ଦେବେ, ଏଠି ଖୋଲିକି ପକେଇଛୁ।
ପାଠ ପଢିଲି, ଆସିଲି, ଖେଳିବି, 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 ଖେଳିବି।
ଭାତ ଉତୁରିଲାଣି ନା କମେଇ ଦେଇଥିଲି? କାହିଁକି ଏଇଠି ଉତୁରିଛି? ହେଇନି ଭାତ, ହବ ଆହୁରି, ପାଣି ବେଶୀ ହେଇଛି। ଆମର ଏଇଟା ହବ ଘାଣ୍ଟ। ଏଠି ହେଇଛି ଦହି କଡ଼ି, ଏଠି ଭଜା। ଛୁଆମାନେ ଏଠି ଖେଳୁଛନ୍ତି। ମୁଁ ପୋକା ଓଇ।
ରଶ୍ମି। ପୁରା କିଶୋରୀ ସହ ଘାଣ୍ଟି ବାନ୍ଧିକି ପକେଇଛି।
ହେ, ମୁଁ ଜାଣିଥିଲି ପିଜୁଳିଟା ଏତେ ମିଠା ବୋଲି ଜମା ଇଏ କରିଥାନ୍ତି, କ'ଣ ନା ଆଉ ମୁଢ଼ି ଖାଇନଥାନ୍ତି, ପିଜୁଳି ଖାଇଥାନ୍ତି। ବୀର ଆ ଦିଦି ପଳେଇଲା ର।
ମୁଁ ଏଇଟା ପକେଇଦେବି।
ହୁଁ।
ପକେଇ ଦଉଛି।
ଡାଡି ଖାଲି ବୁଲୁଛନ୍ତି କାଳେ ବର୍ଷା ହବ। ଏଠି ବର୍ଷା ହେଲେ ଦେଖା ହବନି ନା? ମିଠା।
ବାପରେ ବାପ!
ମୁଁ ଏଠି ଦୁଇଟା ପିଜୁଳି ମାମା ପାଇଁ ନେଇଛି।
ମମି, ମମି।
ହଁ, ବାହାରେ ଖେଳିଲେ କୁନୁ ଦିଦି ଦୋସ୍ତ ବନିବନି।
କେତେ ଅପରିଷ୍କାର ପଡ଼ିଛି ଦେଖୁଛୁ ନା?
ତୁ ତ ତା ଭିତରେ କ୍ଲେ ଫ୍ଲେ ଗୁଡାକ ସବୁ ପୁରା ଘାଣ୍ଟିକି ପକେଇଥିଲୁ।
ହଁ କି କା ଭିତରେ?
ସେଇ ଯୋଉ ଜରି ଭିତରେ।
ଏଇ।
ଧନ, ଏଇଟା କାହା ବାଡ଼ିରୁ ଆଣିଥିଲ ନା? ନାସପାତି ଖରାପ ହେଇଛି। ଧନ, ଏଇଟା ବାଡ଼ିରୁ ଅଣା ହେଇଥିଲା ନା କିଣିକି ଅଣା ହେଇଥିଲା ନାସପାତି ଏଇଟା?
ମୁଁ ଦେଖିନାହିଁ।
କିଣିକି ଆଣିବେ। ଗାଁରେ ସବୁ ସମ୍ଭବ। କୋଉଠୁ କୋଉଠୁ କାହାର ନା କାହାର ଗୋଟେ ଗଛ ହେଇଥିବ।
ଏତେ କାମ କରୁଛି, ମୋ ସହି ହଉନି।
ଦେଖୁଛି ମୋ ଝିଅ କାମ କରୁଛି, କହୁଛି କେତେ କାମ କରୁଛି ଯେ ମୋ କାମ ସରି ହଉନି। ଏଇ କାମ କରୁଛି, ମୋତେ କହୁଛି ମୁଁ କେତେ କାମ କରୁଛି, ମୋ କାମ ସରୁନାହିଁ।
ବୀର, ଆଉ ଗୋଟେ ତରଭୁଜ ଆଣେ।
ଜୋତା ଖୋଲିକି, ଜୋତା ଖୋଲିକି I. ଛୁଆ, ତୋର ଆଉ ପରୀକ୍ଷା ଅଛି କି ନା ସରିଗଲା?
ଗୋଟେ ଆହୁରି ଅଛି।
ଆଜିଠୁ ଷ୍ଟାର୍ଟ ହେଲା?
ହଁ।
ଓହୋ, ଏବେ କ'ଣ କ୍ୱାର୍ଟରଲି ନା?
ଆଜ୍ଞା।
କ୍ୱାର୍ଟରଲି ପରୀକ୍ଷା ନା?
ପେପରରେ।
ନା, ମାନେ ଏଇଟା କି ପରୀକ୍ଷାଟା?
ଓଡ଼ିଆ। ଲଙ୍କା, ଲଙ୍କା। ଖାଅ। ତ ଏକ ମିନିଟ୍, ମୋ ଛାତି ଦେଖାଉଛି ଭଲ।
ଜୋତା ଖୋଲ ବୀର।
इंजेक्शन दोगी, ये देखो। ये बाबा ରେ, ଆହୁରି କେତେ କାମ ରହିଲାଣି ଭଗବାନ। ହଁ, ସେଠି ବୁଝି, ଏଠି ବୁଝି, ସେଠି ବୁଝି, କେତେ କାମ କରିବି।
ତୁ ତ ଗାଧେଇକି ଯାଇଥିଲୁ। ମୁଁ ଯାଉଛି, 11ଟା ହେଲାଣି, ବୀରକୁ ଗଧାଏ, ଲେଟ୍ ହେଇଗଲାଣି।
ହଁ, ମୁଁ ଗାଧେଇକି ଯାଇଛି।
କାଇଁ, ତୁ ବା ଗାଧେଇକି ଯାଇଛୁ ସକାଳେ?
ହଁ।
ଆଉ ତ
କହିଲି, ହଁ, ମୁଁ ତ ଗାଧେଇକି ଯାଇଥିଲି। ମୁଁ କହିଲି, ମୁଁ ତ ଗାଧେଇକି ଯାଇଥିଲି। ଏଇଟା ଆହୁରି ସିଆଡ଼େ ଇଆଡ଼େ ସିଆଡ଼େ ଇଆଡ଼େ।
ବୀର ଖାଲି ସେଠି ଗାଡ଼ି ନାହିଁ, ଏଇଠି ବି ଗାଡ଼ି ପୁରା, ଏଇଠି ବି ତାର ଲକ୍ଷେ ଗାଡ଼ି ପକେଇଛି। ଡିଆ ମାରିଦେଲୁ। ଧନ, ସେଟା ଗୁଡ଼ି ଗୁଡ଼ି ଗୁଡ଼ା ଉପରେ ପଡ଼ିବୁ ନା, ତ ଦେଇମା ବାହାରିଯିବ।
ଏଠୁ ଡିଆଁ ମାରୁଛୁ, ପକାଉଛୁ। ଏ ସିଆଡ଼େ ଜାଣେ ବୋଉ ଖସିରି।
ଖସିରି ପଡ଼ିବୁ।
ନୂଆ ପୁରୁଣା ଯାକ ଛାଡ଼ି ଦିଅନ୍ତୁ ନା, ପାଣି ହେଇଥାଏ ବାଳ କରିକି।
ଠିଆ ହ, ଠିଆ ହ ସେଇଠି, ଶୁଣୁ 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 ସେଠି। ଜୋତା ଖୋଲ, ଜୋତା ଖୋଲ।
ଯିବା ପୁଣି ଗାଁକୁ।
ସିଏ ପରା ଅଙ୍ଗନବାଡ଼ି ଯିବ ବୋଲି। ନା, ମୁଁ ଫୋନ୍ କରିଥିଲି।
9ଟା ବେଳେ ଛୁଟି ହୁଏ।
ନା, ସେଠି ବହୁତ
ବଦମାସ ହବ। ହଉ, ଆଉ ଓଜନଟା ମାପିଥିଲୁ।
ଆମେ ଖେଳିବା। ଆମେ ଖେଳିବା ନା।
ଡାକ୍ତରଖାନା ଆଜି ଗୁରୁବାର। କ'ଣ?
ମନା କରିଦେଲା।
ଦିଦି ମନା କରିଦେଲା। କହ ଦିଦି ପ୍ଲିଜ୍, ଗେଲ କରିକି କହ। ଏଠି ବୀର ପୁରା ଜିଦ୍ଦି କରୁଛି କଟୋରୀ ପାଇଁ। କଟୋରୀ ମାନେ ଗୋଟେ ଚିପ୍ସଟା ନା, ଚିପ୍ସଟା ଗୋଟେ ତ। ମୋର ଯୋଉ ଦାନ୍ତ, ତୋ ଦାନ୍ତ ମୋ ଦାନ୍ତ ଟିକେ ଏକା ନା? ମୋ ଦାନ୍ତ ଉପରକୁ ବାହାରିଛି, ତୋ ଦାନ୍ତ ଆରେ। ତ ସାଙ୍ଗମାନେ, ଯେମିତିକି ଆପଣ ଦେଖୁଛନ୍ତି, ବୀରକୁ ଖୁଆଇବା କେତେ କଷ୍ଟ। ଆଉ ଗାଁକୁ ଆସିଲେ ସ୍ପେସିଆଲି ସେଇଠି କିଛି ନହେଲେ ମୁଁ ଘରେ କବାଟ ଦେଇ ଦେଇକି ତାକୁ ଟିକେ ଖୁଆଇଦେଲେ ସେ ମାନେ ମୋତେ ଡରିକି ଖାଏ। ବଟ୍ ଏଠି ତ ତାକୁ ବହୁତ ଜାଗା ମିଳିଯାଉଛି ଖେଳିବାକୁ, ତ ସିଏ ଏଠି ଏ ଘର ସେ ଘର ଏମିତି ଯେ ଉତ୍ପାତ ହେଉଛି, ସେଇଥିରେ ତାକୁ ଖୁଆଇଦେଲି। ଆଉ ଆମେ ଶାଶୁଘରକୁ ଆକ୍ଚୁଆଲି ଆସିଛୁ କ'ଣ ପାଇଁ? ମୋର ଟିକେ କାମ ଥିଲା, ତ ସେଥିପାଇଁ। ଆଉ ତାପରେ ମୋ ଭାଣିଜୀ ରିସେଣ୍ଟଲି ମୁଁ ଦେଖେଇଥିଲି, ମୋର ଗୋଟେ କୁନି ଭାଣିଜୀଟେ ହେଇଛି, ତ ସେଥିପାଇଁ ଆମେ ତାଙ୍କୁ ଦେଖା କରିବାକୁ ହଠାତ୍ କି ପଳେଇ ଆସିଲୁ। ଗୋଟେ ଦିନ ଟିକେ ଫାଙ୍କା ଥିଲେ, ତ କହିଲେ ଚାଲ ରାତିରେ ଯିବା, ସକାଳେ ପଳେଇ ଆସିବା, ତ ସେଥିପାଇଁ ଆମେ ଆସିଥିଲୁ। କୁନୁ ଏଠି ଖେଳିବାକୁ ତ ବୀରର ଗାଡ଼ି ଧରିକି କୁନୁ ଖେଳନା ବୀର ଖେଳୁଛି, ବୀର ଖେଳନା କୁନୁ ଖେଳୁଛି। ତୋର କାମ କ'ଣ? ଖାଲି ଫିଙ୍ଗିମି, କଚାଡ଼ିମି। ଏ ଦେଖ ଦେଖ ଦେଖ, ଦିଦି କେମିତି କରିଦେଇଛି ଦେଖ, ଦିଦି କେମିତି ଯାଦୁ କରିଦେଇଥିଲା ଦେଖ। ଡବଲ ଡେକର ଗାଡ଼ି ଏଇ ଏଇ କଡ଼ୁ କର। ଦେଖୁଛୁ ନା, ସିଏ ସଜେଇକି କେତେ ସୁନ୍ଦର କରୁଛି, ଇଏ ଆସିଲା ମାରିଲା ଗୋଡ଼ରେ। ବୀରଟା ବହୁତ ଦୁଷ୍ଟ ହଉଛି। ହଁ ଯେ ହଁ ଯେ ଦିଦି ତ ତାର ସଜେଇ ଦେଇଥିଲା, ତୋର କ'ଣ ପ୍ରୋବ୍ଲେମ୍ ହଉଥିଲା? ଦୁଷ୍ଟ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି ସନ୍ଧ୍ୟା 7ଟା କି 7:30। ଆଉ ଏଠି କାମ ଦାମ ସାରି ସମସ୍ତେ ବସିଛନ୍ତି। ଇଏ ହେଲେ ଜଣେ ମୋର ଆଉ ଜଣେ ଶ୍ୱଶୁର, ସିଏ ଡେଲି ଆସନ୍ତି ଡାଡ଼ିଙ୍କ ପାଖକୁ। ଆଉ ଏଠି ଗାଁରେ ଜଣେ ଶ୍ୱଶୁର ହେବେ, ତ ସିଏ ଆସିଛନ୍ତି ଏଠି ଡାଡ଼ିଙ୍କ ପାଖକୁ, କଥା ହେଉଛନ୍ତି, ଟିଭି ଦେଖୁଛନ୍ତି। ଆଉ ପଛରେ ଯିଏ ବସିଛନ୍ତି ସିଏ ହେଲେ ମୋର ପିଉସୀ ଶାଶୁ, ଯିଏକି ଯେହେତୁ ଆମେ କେହି ନାହାନ୍ତି ଆଉ ଡାଡ଼ି ଏକୁଟିଆ ଅଛନ୍ତି ଆଉ ନଣନ୍ଦ ବି ଅଛନ୍ତି, ତ ତାଙ୍କର ବି ଗୋଟେ କୁନି ଝିଅ ଅଛି, ତ ସେଥିପାଇଁ ସିଏ ଟିକେ ପଳେଇ ଆସିଛନ୍ତି। ମାନେ ସମସ୍ତେ ସାଙ୍ଗ ହେଇକି ରହିଲେ ଟିକେ ଭଲ ଲାଗିବ, ତ ସେଥିପାଇଁ ସିଏ ପଳେଇ ଆସିଛନ୍ତି। ତ ଏମିତି କରିକି ଏବେ ଦିନ ସାରା ତ ଖେଳାଖେଳି ଚାଲିଲା ଇଏ ଛୁଆଙ୍କର, ପ୍ଲସ୍ ରୋଷେଇବାସ। ରୋଷେଇବାସ ତ ମୁଁ ଯେହେତୁ ଆଜି ଆମର ବିନା ପିଆଜ ରସୁଣ ରୋଷେଇ ହୁଏ, ଆଉ ମୋତେ ତ ମୁଁ ତ ଯେମିତି ମୂଳରୁ କହିଛି, ରୋଷେଇରେ ମୁଁ ପୁରା କେତେ ଏକ୍ସପର୍ଟ। ଆଉ ପିଆଜ ରସୁଣ ତ ଯାହା ଟିକେ କରିପାରିବି, ଆଉ ବିନା ପିଆଜ ରସୁଣ ତ ଟୋଟାଲି ହିଁ ମୁଁ କରି ମାନେ ମୋତେ ଭଲସେ ଆସିବନି। ଆସେ, ମୁଁ ଟ୍ରାଏ କରେ, କିନ୍ତୁ ମୋର ଟେଷ୍ଟ ଭଲ ଆସେନି। ତ ସେଥିପାଇଁ ପ୍ରାୟ ସବୁ ରୋଷେଇଟା ନଣନ୍ଦ ହିଁ କରୁଥିଲେ, ଆଉ ମୁଁ ଖାଲି ବାସ୍ ଟିକେ ଟିକେ ଦେଖି ଦେଉଥିଲି। ମାନେ ମୁଁ ହେଲି ଯେତେବେଳେ ବି ଆମ ଶାଶୁଘରେ ନା ରୋଷେଇବାସ ହୁଏ, ଦୀପି ଆଇଦର ରୋଷେଇ କରେ, ନହେଲେ ନଣନ୍ଦ ରୋଷେଇ କରନ୍ତି, ଦୁଇ ଜଣ ଯାକ ସେ ରୋଷେଇ କରନ୍ତି ଆଉ ମୋତେ କରିଦିଅନ୍ତି ସେମାନଙ୍କର ହେଲ୍ପର୍। ମୁଁ ସବୁବେଳେ କଟା ବଟା, ମୁଁ କାହିଁକି କେଜାଣି ମୁଁ ରୋଷେଇ କଲାବେଳକୁ ମୋର କିଛି ନା କିଛି ଗଡ଼ବଡ଼ି ହେଇଯାଏ, ଆଉ ସ୍ପେସିଆଲି ଶାଶୁଘରେ ମୁଁ ବୁଝିପାରେନି କ'ଣ ପାଇଁ। ବାକି ଏମିତି କରିକି ଚାଲେ, ସମସ୍ତେ ଅଛନ୍ତି ତ ମିଶିକି ମିଳିମିଶିକି କାମଟା ହେଇଯାଏ, ଜଲ୍ଦିରେ ହେଇଯାଏ। ତ ଆଜି ଆମର ହେଇଛି ରାତିରେ ପନିର ତରକାରୀ। ଯଦି ହେଲା ମୁଁ ଦେଖେଇବି। ଏବେ ହେଉଛି, ନଣନ୍ଦ ସେପଟେ ରୋଷେଇ କରୁଛନ୍ତି ଆଉ ମୁଁ ଏପଟେ ଆସିକି ଛୁଆମାନଙ୍କର ଟିକେ ଭିଡ଼ିଓ କ୍ଲିପ୍ ନେବି ବୋଲି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଯେହେତୁ ଦାଦା ଶ୍ୱଶୁର ଆସିଥିଲେ, ମୁଁ ତାଙ୍କ ସାଙ୍ଗେ ଟିକେ କଥା ହେବି ବୋଲି ଏପଟେ ପଳେଇ ଆସିଲି। ତ ମୁଁ ଏଠି କଥା ହେଉଛି, ତ ଛୁଆମାନେ ତାଙ୍କର ଏମିତି ରୋଷେଇ କରିକି ଖେଳ ଖେଳୁଛନ୍ତି। ଆଉ ଏଇଠି ଏଇଠି ଜେଜେ ତଳେ, ଜେଜେ ତଳେ। ଏଇଟା କିଛି ନୁହଁ, ଆହୁରି ଜୋର ପାଟି କରେ।
ଆଉ ଥାଉ ଥାଉ, ତା ନାନୀ ବ୍ରସ୍ ଖୋଜିବ, ଖାଇବନି।
ସେ ଏତେ ଦୌଡ଼ିଲା, ମୁଁ ଯାଇକି ହଁ। ତ ସାଙ୍ଗମାନେ, ଶାଶୁଘରେ ଏଇଟା ଥିଲା ମୋର ଡେ 2। ତ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇ ପୁରା ଫ୍ରେଶ୍ ହେଇଗଲି। ଆଉ ଯେହେତୁ ସେଠି ଆମର ବାଲେଶ୍ୱରରେ ଟିକେ ପାଣି ପ୍ରୋବ୍ଲେମ୍ ଥିଲା, ମୁଁ ମୁଣ୍ଡ ଧୋଇ ନଥିଲି। ଏଇଠି ଆସିକି ଆଗ ମୁଣ୍ଡ ଧୋଇ ଗାଧେଇଲି। ତ ଆଜି ଭାବିଥିଲୁ ଆମେ ପଳେଇ ଯିବୁ। କାଲି ରାତିରୁ ଆସିଥିଲୁ, ତ ଭାବିଥିଲୁ ପଳେଇ ଯିବୁ, କିନ୍ତୁ ଆଜି ଗୁରୁବାର, ଆଉ ଯିବାଟା ଆମେ ଠିକ୍ ଭାବିଲୁନି, ଭାବିଛୁ କାଲି ଯିବୁ। ଶୋଇଥିଲା ଧନ, ତାକୁ ଆମେ ଉଠିକି ଧରିକି ପଳେଇ ଆସିଛୁ। ପୁରା ବିଲ କାମ ହେଉଛି, ସବୁ ତଳା ରୁଆ ହେଉଛି। ସୁନ୍ଦର ଦେଖାଯାଉଛି ନା, ପୁରା ଗ୍ରୀନ୍ ଗ୍ରୀନ୍।
ଏଇର ଗାଁ ପରିବେଶ ପାଇବ।
ନା, ଆଉ ଏ ବାସ୍ନାଟା ଦେଖୁଛ ନା କି ସୁନ୍ଦର, ଗୋଟେ ଅଲଗା ଟାଇପ୍ର ଗ୍ରୀନିଂ।
ଫୁଲ ଏଠି ଧାନ ରୁଆ ହେଇଛି।
କି ସୁନ୍ଦର କଇଁ ଫୁଲ ହେଇଛି।
ଜାଗାଟା ଆଉ ଗାଡ଼ି ଚଲବ ନା ଘର।
ଆଉ ବଢ଼ିଆ ରାସ୍ତା ହେଇଛି ଆଉ ନା ଆମେ
ବାଟ ହେଇ ଚିନ୍ତା କର, ମୁଁ ତ ଜାଣିନି।
ହଁ ମିତ୍ର, ଏଇ ସେଇ ଯୋଉ ମାଟିଆଳି ଯେତକ ହେଇଥିବ।
ବାଟଘାଟର କାଦ ହେଇଥିବ, ତୁ ପୁରା ଧରିକି।
ମେନ୍ କଥା ସେଇ ପୋଲ ପାଖରେ କ'ଣ ହେଇଥିବ ସେ।
ଠେକେଇ ପାରିବିନି ତଳେ। ଜୁତା ଯିବ ଯିବ, ତାକୁ ଗାଡ଼ି ଚଲେଇ ପାରିବିନି। ଯଦି ଏଇ ରାସ୍ତାରେ ଭଲ ହେଇଥିବ, ଟେନସନ୍ ନାହିଁ ଆଉ।
ଫିର୍ ବି ତ ଏଇ ମାଟି ଫାଟି ସବୁ, ଏଇ ଯୋଉ ଟ୍ରାକ୍ଟର ଫାକ୍ଟର ନେଇକି ମାଟି ଫାଟି ସବୁ କେମିତି ପକେଇଛନ୍ତି।
ଦିନ ଅଧେ ଆସିବି ଇଏ ରହିବ, ସମାନ ଠିକ୍ ରହିବ।
ହଁ, ବହୁତ ସୁନ୍ଦର ଆମ ଗାଁ ରାସ୍ତା ଦେଖ, କେତେ ସୁନ୍ଦର। ଆମ ଗାଁରୁ ଫେରିବା ରାସ୍ତାରେ ମୁଁ ଦେଖାଉଛି ଆମ ନଈ ପୁରା ପାଣି କେମିତି।
No.
This is
Brown.
Brown colour ପାଣି।
Brown.
River.
River, river.
This river.
This river.
This river. Water.
Full of water.
Mama.
ହଁ।
Tutu.
Yes.
Mama ଦେଖିକି ତୁ
ଆରେ ଜାଗା କାହିଁ? ତୁ ତ ଗୋଟେ ବସ୍ଟାକୁ ନେଇ ଆଇଲୁ। ବସ୍ଟା କ'ଣ ପାଇଁ ଆଣିଲୁ? ବସ୍ଟା ତ ଦିଦି ଖେଳିଥାନ୍ତା, ଅନୁ ଦିଦି।
ନା।
ସେ ଏଇ ଯୋଉ ଖୁଣ୍ଟିଟା ଦେଖାଯାଉଛି, ଏଇଟା କି ଖୁଣ୍ଟି କୁହନ୍ତୁ ନା ଆପଣ? ହଁ, ସେଇଠି କହିପାରିବେନି ନା?
ଇଟା ଭାଟି ଜାଣିନୁ?
ହଁ, ଇଟା ଭାଟି।
पानी के अंदर देखो पापा। मम्मी, उस पानी के अंदर।
पानी के अंदर कौन?
पानी के अंदर क्या है?
पानी के अंदर मछली है, केंकड़ा है।
केंकड़ा नहीं है पानी के अंदर।
ଧନ, ତୁ କୁନୁ ଦିଦିକୁ ମିସ୍ କରିବୁ କି? हाँ?
ये सारे दोस्त सर के।
ହଁ।
Good night.
Good night କାହା କହୁଛୁ ଗୁଡ୍ ନାଇଟ୍? ଏଇଟା ପୁରା ସୁସୁ ବି କରିନି, ଉଠିକି ପଳେଇ ଆସିଲୁ। ଖାଇବୁ ଛତୁଆ? ଖାଇବୁ ଏବେ? ଗୋଳେଇ ଦେବି?
मछली देखिକି।
ମଛଲି ଦେଖି ଦେଖିକି ଖାଇବୁ।
ଟାଇମ୍ କେତେ ହେଲାଣି?
ଥାଲାପତିର ଫିଲ୍ମ ଦେଖିବାକୁ, ଲାଷ୍ଟ ଫିଲ୍ମ, 9:30 ଶୋ ସରିଲା ବେଳକୁ 12:45। ଧନ ପୁରା ଶୋଇବ ଶୋଇବ ହେଲାଣି। ଚାଲ, ଫିଲ୍ମ ବହୁତ ବଢ଼ିଆ ହେଇଛି। ବାକି ଫିଲ୍ମର ନାଁ କ'ଣ ମୁଁ ନିଜେ ଜାଣିନାହିଁ। ମୁଁ ଯାଇଥିଲି ଫିଲ୍ମ ଦେଖିବାକୁ, କିନ୍ତୁ ଫିଲ୍ମର ନାଁ ଜାଣିନି, କାହିଁକିନା ମୁଁ ଅଲରେଡ଼ି ଲେଟ୍ରେ ଗଲି। ଇଏ ଟିକେଟ୍ କରିସାରିଥିଲେ, ମୁଁ ଗଲି ଖାଲି ଭିତରକୁ ଏଣ୍ଟ୍ରି କଲି। ମୁଁ ଖାଲି ଜାଣିଥିଲି କି ଏଇଟା ବିଜୟ ଥାଲାପତିର ଏଇଟା ଲାଷ୍ଟ ଫିଲ୍ମ ବୋଲି। ତ ଇଏ କହିଲେ ବହୁତ ବଢ଼ିଆ ହେଇଛି, ଚାଲ ଯିବା ଦେଖିବାକୁ। ଟ୍ୟୁସନ୍ ସାରିଲେ ସାଙ୍ଗେ ସାଙ୍ଗେ ଡାକିଲେ, ତ ସାଙ୍ଗେ ସାଙ୍ଗେ ଗଲି। ମୁଁ ଫିଲ୍ମର ନାଁ ଜାଣିନି। ଯଦି କେଉଁମାନେ ଜାଣିଛ, ମୋତେ କମେଣ୍ଟ କରିକି କହିବ। ଭିଡ଼ିଓଟା ଏଇଠି ରଖିଲି। Bye bye, good night. ଧନ ଶୋଇଲାଣି। Okay, bye bye. ମୋର ପୁରା ଅବସ୍ଥା ନାହିଁ, ଏତେ ଦୁଷ୍ଟ ହେଇଛି ଧନ, ମୋ ପୁରା ବିନ୍ଦି ଫିନ୍ଦି ହଟେଇ ଦେଇଛି।